ଆପଣମାନେ ଏତେ ସଂଖ୍ୟାରେ ବସିଥିବେ ମୁଁ ଭାବିନଥିଲି। ଆପଣମାନଙ୍କୁ ଦେଖିଲେ ତରଫରୁ ଶ୍ରଦ୍ଧାଞ୍ଜଳି ଜଣେଇକି ମୁଁ ଆପଣଙ୍କ ଲୋକମାନେ, ଆମେ ଯେତେବେଳେ ଭୋଟ ଦଉ, ଆମେ ଭାବୁ ଯେ ଆମେ ଅମୁକ ଲୋକଙ୍କୁ ଭୋଟ ଦେଲୁ, ଆମକୁ ଆଉ ଲଢ଼ିବାକୁ ପଡ଼ିବନି, ଦାୟିତ୍ୱ ବର୍ତ୍ତମାନ ଆମ ମୁରବୀ, ସିଏ ଆମ ମୁରବୀ ଆମର ସମସ୍ତ ଦାୟିତ୍ୱ ତୁଲେଇବେ। ତ ସେଇ କଥାଟା ସାଧାରଣ ଭାବରେ ଭାରତବର୍ଷର, ଓଡ଼ିଶାର, ସାଲିଆସାହିର ସମସ୍ତ ନାଗରିକମାନେ ବିଚାର କରନ୍ତି। ଭୋଟ ଦେଇଦେଲା ପରେ ଭାବନ୍ତି ଯେ ନେତା ଆମର ସବୁ କଥା, ମା ବାପା ସିଏ, ଆମର ସମସ୍ତ ସୁଖ ଦୁଃଖ ବୁଝିବେ। କାରଣ ଲୋକ ତାଙ୍କ ଜୀବନ ଜଞ୍ଜାଳ ଭିତରେ ତାଙ୍କୁ ବେଳ ହୁଏନି ଅନ୍ୟାନ୍ୟ କାମ କରିବା ପାଇଁ, ଲଢ଼େଇ ଆନ୍ଦୋଳନ କରିବା ପାଇଁ। ତେଣୁ ନେତା ନିର୍ବାଚିତ କରନ୍ତି। ନେତା ତାଙ୍କ ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେବ, ବୁଝିବ ଏବଂ ସେମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦବ। କିନ୍ତୁ ଏଠି ଓଲଟାଟା ହେଇଛି, ପିଠିରେ କେହି ପଡୁନାହାନ୍ତି। ଏଇଟା ହଉଛି ବାସ୍ତବତା। ତ ଯାହାକୁ ଆମେ ଭୋଟ ଦେଇଥିଲେ ତାଙ୍କର ଭୂମିକା କ'ଣ, ଏକଥା ଆପଣମାନଙ୍କ ଆଗରେ ମୁଁ କହିବା ଆବଶ୍ୟକ ନାହିଁ। ଆପଣମାନେ ମୋଠୁ ଅଧିକା ଅନୁଭବ କରିଛନ୍ତି। 38 ପର୍ଯ୍ୟନ୍ତ ଯୋଉ ମୌଳିକ ଅଧିକାର ଅଛି, ସେ ମୌଳିକ ଅଧିକାର ଭିତରେ ଖାଇବାର ଅଧିକାର, ବଞ୍ଚିବାର ଅଧିକାର, ନିଶ୍ୱାସ ନେବାର ଅଧିକାର, ଆନ୍ଦୋଳନ କରିବାର ଅଧିକାର, ଲଢ଼େଇ କରିବାର ଅଧିକାର, ଚାକିରି କରିବାର ଅଧିକାର, ସ୍ୱାସ୍ଥ୍ୟ ସେବା ପାଇବାର ଅଧିକାର, ବାସଗୃହ ପାଇବାର ଅଧିକାର, ଏ ସମସ୍ତ ଅଧିକାର, କଥା କହିବାର ଅଧିକାର, ଏ ସମସ୍ତ କଥା ମୌଳିକ ଅଧିକାର ଭିତରେ ରହିଛି। ତ ଏଇଟା ବିଜେପି ଦଳକୁ, ନରେନ୍ଦ୍ର ମୋଦିକି ଭାରି ଅଡୁଆ ହଉଛି। ସେ କହୁଛନ୍ତି କଣ? ସେ କହୁଛନ୍ତି ସମ୍ବିଧାନ ଜଣେ ଦଳିତ ଲୋକ ସିଏ ସେଇଟାକୁ ତାର ମୁଖ୍ୟ ଦାୟିତ୍ୱ ନେଇକି ପ୍ରତିଷ୍ଠା କରିଥିଲେ। ଆଦିବାସୀମାନେ, ଦଳିତମାନେ, ମହିଳାମାନେ, ଶୂଦ୍ରମାନେ ସମ୍ବିଧାନ ଯୋଗୁଁ ଭାରି କାଳେ ଉପର ମୁହାଁ ହେଇଯାଉଛନ୍ତି ବୋଲି ସେ କହୁଛନ୍ତି। ସେ କଣ କହୁଛନ୍ତି? ସେ କହୁଛନ୍ତି ବ୍ରାହ୍ମଣବାଦର ଶାସନ ଚାଲିବ। ଆଗରୁ ଯେମିତି ରାଜା ରାଜୁଡ଼ା ମାନେ ବେଠି କରାଉଥିଲେ, ଖଟଉଥିଲେ, ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ଶାସନ ଥିଲା। ଆପଣଙ୍କର ଜେଜେବାପା ମାନେ, ତାଙ୍କ ବାପା ମାନେ, ସେମାନେ ସହିଥିଲେ ରାଜାଙ୍କର କେତେ ଉତ୍ପାତ। ଏଇ କଥା କହିବା ପାଇଁ ଚାହୁଁଛି, ଆମ ଦେଶରେ ଜଣେ ଲୋକ ଅଛି, ସେ ଘଣ୍ଟାକୁ 90 କୋଟି ଟଙ୍କା ରୋଜଗାର କରୁଛି। କେତେ କୋଟି ଆଜ୍ଞା? ଘଣ୍ଟାକୁ 90 କୋଟି ଟଙ୍କା। ଆପଣମାନେ ଯଦି କାମ କରିବେ, ପ୍ରତିଦିନ କାମ ପାଇବେ, ତାହେଲେ ଅତି ବେଶୀରେ ମାସକୁ 10,000 ରୋଜଗାର କରିବେ। ଅତି ବେଶୀରେ ମାସକୁ 10,000 କି ଆଉ 2-3 ହଜାର ଅଧିକା ହବ। ତାକୁ ଯଦି ଖର୍ଚ୍ଚ ନ କରି ରଖିବେ, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ରୋଜଗାର କରିବା ପାଇଁ ବର୍ଷେ ଲାଗିବ, 10 ମାସ ଲାଗିବ ନା ନାଇଁ? ଭୁଲ କହିଲି କି? ଆପଣଙ୍କୁ 10 ମାସ ବା ବର୍ଷେ ଲାଗିବ ଲକ୍ଷେ ଟଙ୍କା ରୋଜଗାର କରିବାକୁ। 100 ଲକ୍ଷରେ କୋଟିଏ। ଆପଣଙ୍କୁ 100 ଲକ୍ଷ ରୋଜଗାର କରିବା ପାଇଁ କେତେ ବର୍ଷ ଲାଗିବ ଆଜ୍ଞା? 100 ବର୍ଷ। 100 ବର୍ଷ। ଆପଣ ଜନ୍ମ ହଉଛନ୍ତି, ଆଉ 60 ବର୍ଷ ପରେ ବୁଢ଼ା ବୁଢ଼ୀ ଭତ୍ତା ଆମେ ତୁମକୁ 1000 ଟଙ୍କା ଦେଇଦେବୁ। 500 ଟଙ୍କା ଦଉଥିଲେ, 800 ଟଙ୍କା ଦଉଥିଲେ, ଏବେ କଣ 1000 ଟଙ୍କା ଦେଇଦେଲ। ଆମ ପାର୍ଟି ସିପିଆଇଏମ୍ କହୁଛି 6000 ଟଙ୍କା ମିନିମମ୍ ଭତ୍ତା ଦରକାର। ଠିକ ନା ଭୁଲ? 6000 ଟଙ୍କା ମିନିମମ୍ ଭତ୍ତା ଆମର ଦରକାର। ଆମର ମାସକୁ 26,000 ଟଙ୍କା ରୋଜଗାର ଦରକାର। ଦୈନିକ 1000 ଟଙ୍କା, ଚାରିଟା ରବିବାର କାମ କରିବୁନି, 30 ଦିନରୁ 26 ଦିନ କାମ କରିବୁ, 26,000 ଟଙ୍କା ଦରମା ପାଇବୁ। କାରଣ ଡାଲି, ତେଲ, ଲୁଣ ଦର ଯେମିତି ବଢ଼େଇଛ, ସେଥିରେ ଆମେ ଚଳିବା ମୁସ୍କିଲ ହଉଛି। ମୋ ମା ମାନେ ବସିଛନ୍ତି, ରୋଷେଇ ଅଧା ଛାଡ଼ିକି ଆସିଥିବେ। ଯଦି ଦର ବଢ଼ିଲା, ତାହେଲେ ମହିଳାମାନଙ୍କ ପେଟ କାଟିକିରି ସେମାନେ ତାଙ୍କ ଛୁଆ ପିଲାଙ୍କୁ ଦେବେ। ଆମ ଓଡ଼ିଶାରେ 100ରେ 67 ଜଣ ମା, ଝିଅ, ଭଉଣୀଙ୍କର ରକ୍ତହୀନତା ରୋଗୀ। ସିଏ 100ରେ 67 ଜଣ ରକ୍ତହୀନତା ରୋଗୀ ହେଉଛନ୍ତି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ କହୁଛନ୍ତି କାଳେ ବିକାଶ କରୁଛନ୍ତି। ସେଠି ଗୋଟେ ନେଳିଆ ବୋର୍ଡ ମରା ହେଇଛି, ସେଟା ମତେ ଭଲ କି ଦେଖାଯାଉନି। କାଲି ଦିନ ବେଳେ ଆପଣ ପଢିବେ, ଯାହା ଲେଖା ହେଇଛି ତାର ଓଲଟା କାମ ହଉଛି। ତାହେଲେ ବୋର୍ଡ ଭୋଟ ଦଉନି, ଆପଣମାନେ କାହିଁକି ଭୋଟ ଦେବେ? ବୋର୍ଡ ଭୋଟ ଦଉ, ବଡ଼ ଲୋକମାନେ ଭୋଟ ଦିଅନ୍ତୁ। ଆମେ ଗରିବ ଲୋକମାନେ ଯୋଉମାନେ ଖଟିକିରି।
ଯେତିକି ରୋଜଗାର କରୁଛୁ, କର ଟିକସ ତ ଦଉଛୁ, ତା ସହିତ ଆଉ ଗୋଟେ GST ଦବାକୁ ପଡୁଛି। 18 ପଞ୍ଚା 90, 90 ଟଙ୍କା ମୋଦିକି ଆପଣ ଦବାକୁ ବାଧ୍ୟ। ଯେମିତି ଇଂରେଜ ମାନେ ସେତେବେଳେ ପିଟୁଣି ଟିକସ କରିଥିଲେ, ଜିଜିଆ କର ଆଦାୟ କରୁଥିଲେ, ସେମିତି ଆମ ଉପରେ 118 ଟଙ୍କା ଜିଜିଆ କର, ପିଟୁଣି ଟିକସ ଲାଗୁ ହେଇଛି। ତ ଆମ ରୋଜଗାର ଆମରି ପାଖରେ ସବୁ। ଡାକ୍ତରଖାନା ଗଲେ ପଇସା ଦବୁ, ସ୍କୁଲକୁ ଗଲେ ପଇସା ଦବୁ, ଲୁଗା ଦୋକାନକୁ ଗଲେ ପଇସା ଦବୁ, ବାଟରେ ଚାଲିଲେ ପଇସା ଦବୁ, ଗାଡି କିଣିଲେ ପଇସା ଦବୁ, ତେଲ ପକେଇଲେ ପଇସା ଦବୁ। ଆଉ ଭୋଟ କାହିଁ ଦବାକୁ ଯିବୁ ତମକୁ? ଆଦାନୀ ଭୋଟ ଦଉନି ତମକୁ? ତମେ ଆମ୍ବାନୀଠୁ ଭୋଟ ନଉନ? ଆପଣମାନଙ୍କ ଭୋଟ, ଗରିବ ଲୋକଙ୍କର ଭୋଟ ଗରିବ ପାର୍ଟିକି ଯିବା ଦରକାର। ଲଢେଇ ଆନ୍ଦୋଳନ ପାଇଁ ଆପଣଙ୍କର ଭୋଟ ଯିବା ଦରକାର। ଆପଣମାନେ ବିଚାର କରିବେ, ଆମ ଦେଶରେ ଯୋଉଭଳି ଅବସ୍ଥା ଘଟିଛି, ଆପଣଙ୍କ ରାସ୍ତା କଥା ଯେମିତି ଆପଣଙ୍କ ସାହି ଭିତରେ ପଶୁଛନ୍ତି, ସେମିତି ଭାରତ ବର୍ଷରେ ଯୋଉ ଯୋଉ ଜାଗାରେ ମାଟି ତଳେ ଅମୂଲ୍ୟ ସମ୍ପଦ ରହିଛି, ସେ ମାଟିକି ସେମାନେ ଦଖଲ କରିବା ପାଇଁ ଚାହୁଁଛନ୍ତି। ସ୍ତ୍ରୀ ମଧ୍ୟ ସେ କାନ୍ଦିଲା, କହିଲା, ମୁଁ ମୋ ସ୍ତ୍ରୀର ସମ୍ମାନ ରକ୍ଷା କରିପାରିଲିନି, ମୁଁ ମାଟି ମାର ସମ୍ମାନ ରକ୍ଷା କରିବାକୁ ଯାଉଥିଲି, ମୋ ସ୍ତ୍ରୀର ସମ୍ମାନ ରକ୍ଷା କରିପାରିଲିନି, ମୋ ଜୀବନଟା ଛାଡ଼ି ଯାଆନ୍ତା ହେଲେ। ସେ କାନ୍ଦୁଛି। ଲଙ୍ଗଳା କରିକି ତାଙ୍କର ମହିଳାମାନଙ୍କୁ ବୁଲେଇଲେ, କି ବିଭତ୍ସ କାଣ୍ଡ ଆପଣମାନେ ସବୁ ଜାଣିଛନ୍ତି। କାରଣ କଣ ଜାଣିଛନ୍ତି? ଅସଲ କାରଣ, ଜାମ୍ମୁ କାଶ୍ମୀରରେ 370 ଧାରା କହିଲେ ଉଚ୍ଛେଦ କରିବେ, ଆଦାନୀ କି ଜମି ଦେଲେ। ମାଟି ତଳେ ଅଛି ମୂଲ୍ୟବାନ ଲିଥିୟମ, ମଣିପୁରରେ ଅଛି ଲିଥିୟମ। ସେ ଲିଥିୟମ ବ୍ୟବହାର କଲେ ଇଲେକ୍ଟ୍ରିକ ଗାଡି ଚାଲିବ, ପେଟ୍ରୋଲ ଡିଜେଲ ଆଉ ଦରକାର ପଡିବନି। ମାଟି ତଳର ସମ୍ପତ୍ତି ଲୋଲୁପ ଦୃଷ୍ଟି ପଡିଛି ତା ଉପରେ। ଆମ ଓଡିଶା ହଉଛି ରତ୍ନଗର୍ଭା। ମୟୂରଭଞ୍ଜ କୁହନ୍ତୁ, କେଉଁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ରାୟଗଡ଼ା କୁହନ୍ତୁ, କୋରାପୁଟ, ବଲାଙ୍ଗୀର, ମାଲକାନଗିରି କୁହନ୍ତୁ, ତ ମାଟି ତଳେ ଯୋଉ ଅମୂଲ୍ୟ ସମ୍ପଦ ରହିଛି, ତାକୁ ଲୁଣ୍ଠନ କରିବା ପାଇଁ ସେମାନେ ବିଭୀଷଣ ରୂପରେ ଆସୁଛନ୍ତି। ବିଭୀଷଣ କଣ ଜାଣିଛନ୍ତି ନା? ଆପଣମାନେ ହିଁ ଭଲ ପାଉଛନ୍ତି, ଆପଣମାନେ ହିଁ ପ୍ରକୃତରେ ମାଟି ମାର ଯୋଗ୍ୟ ସନ୍ତାନ। ତେଣୁ ଆପଣମାନଙ୍କର ଯୋଗ୍ୟ କର୍ତ୍ତବ୍ୟ ହଉଛି 25 ତାରିଖ ଦିନ ସକାଳ 7ଟା ବେଳକୁ ଆପଣମାନେ ଧାଡ଼ି ଲଗେଇଥିବେ ଯେମିତି ଦା ହାତୁଡ଼ି ତାରା ଚିହ୍ନ ପାଇଁ। ଏଇ କଥା କହି ଆପଣମାନେ ମତେ ଶୁଣିଥିବାରୁ, ମତେ କହିବାକୁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଅଭିନନ୍ଦନ ଜଣେଇକି, ନମସ୍କାର କରିକି ମୋ କଥା ଶେଷ କରୁଛି। ନମସ୍କାର,